ତାଳଚେର ପରେ ଏବେ ବାଲେଶ୍ୱର ଜିଲ୍ଲାରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ। ଗ୍ରାଫ୍ ଷ୍ଟେଜ୍ 2 ମାର୍ଗଦର୍ଶିକା ଅନୁସାରେ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ଲାଗୁ କରାଯାଇଛି। ଏହି ଆଦେଶ ବାଲେଶ୍ୱର ପୌରପାଳିକା ଏବଂ ଅନ୍ୟ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ 7 ଦିନ ଯାଏଁ ବଳବତ୍ତର ରହିବ। ଆବଶ୍ୟକ ପଡ଼ିଲେ ଏହାର ଅବଧି ବୃଦ୍ଧି ପାଇବ। ଲାଗୁ ହୋଇଥିବା ପ୍ରମୁଖ ନିଷେଧାଜ୍ଞା ଅନୁସାରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ। ପୌରପାଳିକା ସୀମା ଭିତରେ ଭଙ୍ଗାରୁଜା ଏବଂ ମାଟି କାମ ନିଷିଦ୍ଧ କରାଯାଇଛି। ପୌରପାଳିକା ଏବଂ ଏନ୍ଏଚ୍ଏଆଇ ପକ୍ଷରୁ ସମସ୍ତ ରାସ୍ତାରେ ଦିନକୁ ଅତି କମ୍ରେ 3 ଥର ପାଣି ପକାଯିବ। ବାଲେଶ୍ୱର ସହର ଏବଂ ଅନ୍ୟ ୟୁଏଲ୍ବି ଅଞ୍ଚଳରେ ଭାରୀ ଟ୍ରକ୍ ପ୍ରବେଶକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏଥିସହିତ ଆବର୍ଜନା ଖୋଲା ଜଳାଇବା, ଢାବାରେ କୋଇଲା ଜଳାଇବା ଏବଂ ଯେକୌଣସି ପ୍ରକାର ଖୋଲା ଅଗ୍ନି ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ଉପଜିଲ୍ଲାପାଳ ବାଲେଶ୍ୱର ଏବଂ ନୀଳଗିରି ପକ୍ଷରୁ ପ୍ରତିଦିନ ନିରୀକ୍ଷଣ କରି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦାଖଲ କରାଯିବ। ଏଥିରେ ଜିଲ୍ଲା ପ୍ରଶାସନ ସମସ୍ତ ନାଗରିକ, ବ୍ୟବସାୟୀ ଏବଂ ସମ୍ପୃକ୍ତ ସଂସ୍ଥାଙ୍କୁ ସାଧାରଣ ହିତ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପୂର୍ଣ୍ଣ ସହଯୋଗ କରିବା ପାଇଁ କୁହାଯାଇଛି। ଓଡ଼ିଶା ଏବେ ପ୍ରଦୂଷଣର ହଟସ୍ପଟ୍ ପାଲଟିଛି। ଦେଶର 10 ସବୁଠୁ ଅଧିକ ପ୍ରଦୂଷିତ ସହର ତାଲିକାରେ ଓଡ଼ିଶାର 4ଟି ସହର ରହିଛି। ସ୍ଥିତି ଗମ୍ଭୀର ହେଉଥିବାରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବ୍ରଜକିଶୋର ପାଣି ରହୁଛନ୍ତି ନୀଳଗିରିରୁ ସହଯୋଗୀ। ବ୍ରଜକିଶୋର, ଆମକୁ ଟିକେ ସୂଚନା ଦିଅନ୍ତୁ, ଯେଉଁ ନିୟମ ସବୁ କରିଦିଆଗଲା, କାହିଁକିନା ଇଏ ଗ୍ରାଫ ଷ୍ଟେଜ୍ 2ର ମାର୍ଗଦର୍ଶିକା ରହିଛି, ଅନେକ ଗୁଡ଼ିଏ ପଦକ୍ଷେପ ସେଥିପାଇଁ ନିଆଯାଉଛି, ଆକୁ କାର୍ଯ୍ୟକାରୀ କରାଯିବ କେମିତି? ଗ୍ରାଉଣ୍ଡ ଜିରୋରେ ୟାର ରିଫ୍ଲେକ୍ସନ କେତେ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମୌସୁମୀ, ଆମେ ତ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶନାମା ଜାରି କଲେ, ସାରା ଜିଲ୍ଲାବାସୀ ତାଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି। କିନ୍ତୁ ଏ ଖାଲି ନିର୍ଦ୍ଦେଶ କଲେ ହେବ ନାହିଁ, ଆର ସଠିକ୍ କାର୍ଯ୍ୟକାରୀ କିଭଳି ହେବ ଉପଜିଲ୍ଲାପାଳଙ୍କୁ ତଦାରଖ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ଆମର ପ୍ରଦୂଷଣ ବିଭାଗର ଦାୟିତ୍ୱ ଦେଇଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ, ମ୍ୟୁନିସିପାଲିଟି ଅଧିକାରୀ ହୁଅନ୍ତୁ କିମ୍ବା ପୂର୍ତ୍ତ ବିଭାଗ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। କାରଣ ଆମେ କହିପାରିବା, ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱର ସହର, ଯେଉଁ ବାଲେଶ୍ୱର ସହରକୁ ଯାଉଛି ଯେଉଁ ପ୍ରମୁଖ ରାସ୍ତା ଫୁଲାଡ଼ି ପାଖରୁ, ଯେଉଁ ସମସ୍ତଙ୍କୁ କୁହାଯାଉଥିଲା ଯେ ଦିନରେ 3 ଥର ପାଖାପାଖି ପାଣି ଦିଆଯିବ। ଗତକାଲି ପାଖରୁ ନିର୍ଦ୍ଦେଶନାମା ରହିଛି, ନା ପାଣି ଛିଞ୍ଚନ ହେଇଛି ନା କୌଣସି ପ୍ରକାର ସେମିତି କାର୍ଯ୍ୟକାରୀ ତାଙ୍କର ନିର୍ଦ୍ଦେଶକୁ ମାନେ ପାଳନ ମଧ୍ୟ ସେଭଳି ଅଧିକାରୀମାନେ କରିନାହାନ୍ତି। କିନ୍ତୁ ଆମେ ବର୍ତ୍ତମାନ ଗୋଟେ ଏକ୍ସକ୍ଲୁସିଭ ଘଟଣା ଦେଖାଇବା ପାଇଁ ଚାହିଁବୁ ନ୍ୟୁଜ୍ ସମନ ମାଧ୍ୟମରେ। ଜିଲ୍ଲାପାଳ ତାଙ୍କର ନିର୍ଦ୍ଦେଶନାମାରେ, ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି, ଯେଉଁ ଇଟାଭାଟି ଗୁଡ଼ିକୁ ନିର୍ଦ୍ଦେଶ ଦିଆଯିବ ସେ ଇଟାଭାଟି ଚାଲିବ, ବେଆଇନ ଇଟାଭାଟି ଚାଲିପାରିବ ନାହିଁ। କିନ୍ତୁ ଆମେ ଟିକେ ଗୌରାଙ୍ଗକୁ କହିବ ସହଯୋଗୀ, ଇଏ ହେଉଛି ଦେଖନ୍ତୁ ବାଲେଶ୍ୱର ସହରର ମାତ୍ର 1 କିଲୋମିଟର ଦୂରରେ ଇଏ ହେଉଛି ରେମୁଣା ତହସିଲ ଅଧୀନସ୍ଥ ଏ ଯେଉଁ ଚିତ୍ର। ଇଏ ସବୁ ଛତୁ ଫୁଟିଲା ଭଳି ଇଟାଭାଟି ହେଇଛି। ଏ କିଛି ଇଟାଭାଟି ବନ୍ଦ ରହିଛି ଏବଂ କିଛି ତାଙ୍କ ନିୟମକୁ ହୁଏତ ଭୟଭୀତ ହେଇକି ବନ୍ଦ କରିଛନ୍ତି। କିନ୍ତୁ ଆମେ ଟିକେ କହିବା ଗୌରାଙ୍ଗକୁ ଟିକେ ଜୁମ୍ କରି ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ଇଟା ଭାଟିରୁ ଧୂଆଁ ନିର୍ଗତ ହେଉଛି, ଦୁଇ ଦୁଇଟି ଇଟାଭାଟି ଜଳୁଛି। ଦେଖନ୍ତୁ, ଟିକେ ଜୁମ୍ କରି ଦେଖିବା ପାଇଁ ଚାହିଁବି। ଇଏ ନିର୍ଦ୍ଦେଶକୁ କ'ଣ ଖୋଲାଖୋଲି ଉଲ୍ଲଂଘନ କରୁନାହାନ୍ତି କି ରେମୁଣା ତହସିଲଦାର? ଯଦି ଜିଲ୍ଲାପାଳ କହିଛନ୍ତି ବେଆଇନ ଇଟାଭାଟି ବନ୍ଦ ରହିବ, ତାହେଲେ ଇଏ କ'ଣ ଲିଗାଲି ଇଟାଭାଟି କି? ଆମେ ଗୋଟେ ନିହାତି ଆମେ କହିପାରିବା, ଇଏ କ'ଣ ଲିଗାଲି ଇଟାଭାଟି କି? ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି? ଏଇ ଆମେ ଠିକ୍ ଗୋଟେ 2 ବର୍ଷ ପୂର୍ବରୁ ଏଠି ଜଣେ ଆମେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବୁ। ଏଇ ଜାଗାରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆଟାକ୍ ହେଇଥିଲା। ଏଇ ଜାଗାରେ ଗୋଟେ ତାଙ୍କୁ ସେଇ ଯେ ଇଟାଭାଟିକୁ, ଯେ ଇଟାଭାଟିର ମାଲିକ ଆଟାକ୍ କରିଥିଲେ, ସେ ଇଟାଭାଟିକୁ ଭାଙ୍ଗି ଦିଆଯାଇଥିଲା। କିନ୍ତୁ ପାଖରେ ଇଟାଭାଟି କାହିଁକି ଛାଡ଼ି ଦିଆଯାଇଥିଲା? ଯଦି ତାହେଲେ କ'ଣ କୌଣସି ଅଧିକାରୀକୁ ଯେତେବେଳେ ଆକ୍ରମଣ ହେବ କିମ୍ବା କୌଣସି ପ୍ରକାର ସେମାନେ ହେକ୍ଲିଂ ହୁଅନ୍ତୁ, ତାପରେ ଯାଇ କ'ଣ ମାନେ କଠୋର କାର୍ଯ୍ୟାନୁଷ୍ଠାନ ହେବ? ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଖାଲି ଇଏ ଗୋଟେ ଚିତ୍ର ନୁହେଁ, ଇଏ ତ ଛତୁ ଫୁଟିଲା ବେଳେ ଇଟାଭାଟି ଆମେ କହିପାରିବା, ଇଏ ତ ଜଳୁଛି ଇଟାଭାଟି। ଦେଖନ୍ତୁ, ପୁରା ଇଟାଭାଟି ଜଳିବାର ଚିତ୍ର ଆମେ ଦେଖାଉଛୁ। ଇଏ ଧୂଆଁ ନିର୍ଗତ ହେଉଛି, ଇଏ ଟୋଟାଲ ବି ଇଲିଗାଲ ଇଟାଭାଟି, ଇଏ ନାଲି ଇଟାଭାଟି, ଇଏ ଚିମିନି ଜଳୁଛି। କିନ୍ତୁ ଖାଲି ବାଲେଶ୍ୱର ଜିଲ୍ଲାର ଏ ରେମୁଣା ଅଞ୍ଚଳ ନୁହଁ କି ବାଲେଶ୍ୱର ଅଞ୍ଚଳ ନୁହଁ, ଆମେ କହିପାରିବା ନୀଳଗିରି ଅଞ୍ଚଳ, ନୀଳଗିରି, ଜଳେଶ୍ୱର, ଆମର ବାଲିଆପାଳ ସବୁ ଅଞ୍ଚଳରେ ଛତୁ ଫୁଟିଲା ଭଳିଆ ଇଟାଭାଟି ଜଳୁଛି। ଆଉ ଗୋଟେ କଥା ଆମେ କହିପାରିବା, ଖାଲି ଇଟାଭାଟି ନୁହେଁ, ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ମଧ୍ୟ ଚୋରା ମୋରମ, ଚୋରା ଇଟାଭାଟିକି ଯେଉଁ ମାଟି ଆଉ ଇଲିଗାଲି ଖାଦାନ, ବେଗୁନିଆ ଅଞ୍ଚଳର ଯେଉଁ ଇଲିଗାଲି ଖାଦାନ, ସେପଟେ ସାରିସୁଆ ଅଞ୍ଚଳର ମାନେ ଯେଉଁ ଖାଦାନ ରହିଛି ଏବଂ ଆଉ କିଛି ଯେଉଁ ରହିଛି ସୋର ଅଞ୍ଚଳରେ ଯେଉଁ ବାଗୁଡ଼ି ଖାଦାନ, ଇଏକୁ ପ୍ରଶାସନ କିଛି କଟକଣା କରି ବନ୍ଦ କରିଛି। କିନ୍ତୁ ଛତୁ ଫୁଟିଲା ବେଳେ ଅନ୍ୟ ଜାଗାରେ ଚାଲିଛି। ଇଏ କ'ଣ ପ୍ରଦୂଷଣ ଦୂଷିତ ହେଉନାହିଁ କି? କିନ୍ତୁ ଗୋଟେ କଥା କହିପାରିବା, ଜିଲ୍ଲାପାଳ ଯଦି ନିର୍ଦ୍ଦେଶ ଦେଲେ ପାଣି ଛିଞ୍ଚନ କରାଯିବ, କୌଣସି ଭାରି ଯାନକୁ 10ଟା ପର୍ଯ୍ୟନ୍ତ ଯାଇପାରିବ ନାହିଁ, ଆଖପାଖ ଅଞ୍ଚଳରେ ଯେତେବେଳେ ଫ୍ଲାଏ ଆସ୍ ଇଟା ଭାଟିକି ଗାଡ଼ି ଯିବ ତାକୁ ମାନେ ଢାଙ୍କୁଡ଼ା ଯିବ, ଅନ୍ୟାନ୍ୟ ଯଦି ଭାରି ଯାନ ରହିବ, ଯଦି ଲଘୁ ଖଣିଜ ଦ୍ରବ୍ୟ ଯାଉଥିବ ହେବ ତା ଉପରେ ଢାଙ୍କୁଡ଼ା ଯିବ। କିନ୍ତୁ ଏସବୁ ଆଇନ ସମ୍ମତ, ଇଟା ଆଇନ ସମ୍ମତ ଭାବେ ଯିବା ଦରକାର। ତାକୁ କଡ଼ାକଡ଼ି ପାଳନ କରିବାର ବର୍ତ୍ତମାନ ସମୟ ଆସିଛି। ବର୍ତ୍ତମାନ ବାଲେଶ୍ୱର ସହର ବିଶ୍ୱ ବଳୟକୁ ଚାଲିଯାଇଛି, ଆମେ କହିପାରିବା ଇଏ ବାଲେଶ୍ୱର ସହର ବିଶ୍ୱ ବଳୟକୁ ଯାଇଛି। ଇଏ ସାରା ଦେଶର ଗୋଟେ ବାଲେଶ୍ୱରର ନାଁ ବର୍ତ୍ତମାନ ମୁଣ୍ଡ ତଳକୁ ହେଇଛି, କାହିଁକି ନା ଇଏ ସବୁ ଇଲିଗାଲ।
ବିଲକୁଲ। ଏବଂ ବ୍ରଜ, ଯେମିତିକି ଆପଣ କହୁଛନ୍ତି ଯେ ଏଇ ଯେଉଁ ନିୟମ କରାଗଲା ତାକୁ ତଦାରଖ କିଏ କରିବ? ଯେଉଁ ଇଟାଭାଟିର ଧୂଆଁ ଆପଣ ଆମକୁ ଦେଖାଉଛନ୍ତି, ୟାକୁ ବି କେହି ଦେଖିବା ପାଇଁ ନାହାନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେଉଁଭଳି ଭାବରେ ସ୍ଥିତି ରହୁଛି, ଯେଉଁ କାମ ଗୁଡ଼ିକ ପ୍ରତିଦିନ କରାଯାଇଥାଏ ସହର ଭିତରେ, ତା ଉପରେ କଟକଣା କେବଳ ଲଗାଇଦେଲେ ହେବ ନାହିଁ। ନିର୍ମାଣ କାମ କଥା କୁହନ୍ତୁ ବା ପାଣି ସିଞ୍ଚନ କଥା କୁହନ୍ତୁ, ଧୂଳି ବା ଡଷ୍ଟର କୌଣସି କାମ ହେବନି, କିନ୍ତୁ ଇଟାଭାଟିର ଧୂଆଁ ରହିଛି, ଅନ୍ୟାନ୍ୟ କାମ ଗୁଡ଼ିକ ବି ଲୁଚା ଛପାରେ ଚାଲିଛି, ତା ଉପରେ କିଏ କେମିତି ରୋକ ଲଗେଇବ? ସେଗୁଡ଼ିକ ଉପରେ କାହିଁକି କାହାର ନିଘା ନାହିଁ? ନିଶ୍ଚିତ ଭାବରେ ଆମେ ଆଶା କରିବା, ଆମେ ଜିଲ୍ଲା ପ୍ରଶାସନର ଏ ବାବଦରେ ଦୃଷ୍ଟି ଆକର୍ଷଣ ବି କରୁଛେ ଏବଂ ଆମେ ଆଶା କରିବା ଯେ ଏ ବାବଦରେ ଖୁବ୍ ଶୀଘ୍ର ପଦକ୍ଷେପ ବି ନିଆଯାଉ। ବ୍ରଜକିଶୋର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।